ସାନ ଭାଇଙ୍କ ଟାଙ୍ଗିଆ ଆକ୍ରମଣରେ ବଡ଼ ଭାଇ ଗୁରୁତର। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବେହେରାମାଲ ଜାମବେର୍ନାରେ ସାନ ଭାଇର ଟାଙ୍ଗିଆ ଆକ୍ରମଣରେ ବଡ଼ ଭାଇ ଗୁରୁତର ଆହତ ହୋଇଛନ୍ତି। ଜାମବେର୍ନା ଗ୍ରାମର ରମେଶ ବେହେରା ବାପା, ମା ଓ ଝିଅଙ୍କ ସହିତ ଘରେ ବସି ଖାଉଥିଲେ। ସେହି ସମୟରେ ସାନ ଭାଇ ଉମେଶ ବେହେରା ଓ ତାର ପତ୍ନୀ ସେଠାରେ ପହଞ୍ଚି ସୋଫା ପାଖରେ କାହିଁକି ଜୋତା ଷ୍ଟାଣ୍ଡ ରଖିଛ ବୋଲି କହି ପାଟିତୁଣ୍ଡ କରିଥିଲେ। ତେବେ ରମେଶ ଏହାର ପ୍ରତିବାଦ କରିବାରୁ ଉତ୍କ୍ଷିପ୍ତ ହୋଇ ଉମେଶ ଘରେ ଥିବା ଏକ ଟାଙ୍ଗିଆ ଆଣି ଆକ୍ରମଣ କରିଥିଲା। ଟାଙ୍ଗିଆ ମାଡ଼ରେ ରମେଶଙ୍କ ମୁଣ୍ଡ ଫାଟିବା ସହିତ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ପରେ ଉମେଶ ରମେଶଙ୍କ ପତ୍ନୀ ଯାଜ୍ଞସେନୀଙ୍କୁ ମାଡ଼ ମାରିବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ରମେଶଙ୍କୁ ପ୍ରଥମେ ଲଖନପୁର ସିଏଚସି ଓ ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାଜ୍ଞସେନୀଙ୍କ ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ରହିଛି। Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।